ଫ୍ରେଣ୍ଡସ୍, ତ ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ନାଁ ଅଛି ଗୋଟେ ଥିଲା ରାଜା। ଏହି ମୁଭିଟିର ଡାଇରେକ୍ଟର ଭାବେ ସମ୍ଭାଳିଛନ୍ତି ଆପଣମାନଙ୍କର ଫେଭରେଟ୍ ଡାଇରେକ୍ଟର ସୁଶାନ୍ତ ମଣି। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନାରେ ବହୁତ ହି ଗୁଡ଼ିଏ ସୁପରହିଟ୍ ମୁଭି ଓଡ଼ିଆରେ ଆସିଛି ଆଣ୍ଡ ଏବେ ଆସିବାକୁ ଯାଉଛି ଗୋଟେ ଥିଲେ ରାଜା। ଗୋଟେ ଥିଲେ ରାଜାରେ ଆପଣମାନଙ୍କୁ ଦୁଇ ଦୁଇଟି ହିରୋଇନ୍ ଦେଖିବାକୁ ମିଳିବେ, ଯାହାକି ଗୋଟିଏ ହେଲେ ସ୍ଥିତପ୍ରଜ୍ଞା ଏବଂ ଆଉ ଗୋଟିଏ ହେଲେ ସ୍ୱପ୍ନା। ତ ଏହି ମୁଭିରେ ଆପଣମାନଙ୍କୁ ଦୁଇ ଦୁଇଟି ହିରୋଇନଙ୍କ ସଙ୍ଗେ ବାବୁସାନଙ୍କର ଯୋଡ଼ି ବହୁତ ହି ପସନ୍ଦ ଲାଗିବ, କାରଣ ଗୋଟିଏ ଡିଫରେଣ୍ଟ ପ୍ରେମ କାହାଣୀକୁ ନେଇ ଆଧାର କରି ଏହି ମୁଭିଟି ଆସିବାକୁ ଯାଉଛି। ତ ରିସେଣ୍ଟଲି ଏହି ମୁଭିର ପୋଷ୍ଟର ଜାରି ହେଇଯାଇଛି ଆଣ୍ଡ ବହୁତ ଶୀଘ୍ର ଏହି ମୁଭିର ଟିଜର ମଧ୍ୟ ଜାରି ହେଇଯିବ। ତ ଆପଣମାନେ ବାବୁସାନ ମହାନ୍ତିଙ୍କ ଗୋଟେ ଥିଲା ରାଜା ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଆଣ୍ଡ ଏକ୍ସାଇଟିଂ ଭରା ଭିଡ଼ିଓ ପାଇବା ପାଇଁ ଆଇଏମ୍ଏସ୍ କୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦିଅନ୍ତୁ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।